Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଓଡିଶା କରେଣ୍ଟ ଆଫୟାର କୋଶ୍ଚିନ୍ ଗୁଡ଼ିକ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଖାସ୍ କରିକି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍, ଯାହାକି ଜୁନ୍, ଜୁଲାଇ, ଅଗଷ୍ଟ ମାସର କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରାଇବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ସେସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Recently Odisha government adds how many new beneficiaries under social security scheme? ଦେଖନ୍ତୁ, ରିସେଣ୍ଟଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼୍ କରିଛି new beneficiaries under social security scheme। ତ ସେଥିରେ ରହିଛନ୍ତି 4.13 lakh। ଏଇଟା ଆପଣ ମନେ ରଖନ୍ତୁ, social security scheme most important। ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, Who recently announced 30% hike in daily diet allowance for patients in Odisha hospitals? ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରିୟ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି 30% hike in daily diet allowance for patients in Odisha hospitals. Next ଦେଖନ୍ତୁ, Recently who launch portal to help Sahara depositors get refund in 45 days? ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରିୟ ହୋମ୍ ମିନିଷ୍ଟର ଅମିତ ଶାହାଜୀ ରିସେଣ୍ଟଲି ଲଞ୍ଚ କରିଛନ୍ତି ଗୋଟେ ପୋର୍ଟାଲ, ଯାହାକି ହେଲ୍ପ କରିବ ସାହାରା ଡିପୋଜିଟର୍ସ ମାନଙ୍କୁ, ଯାହାକି ରିଫଣ୍ଡ ପାଇବେ 45 ଦିନରେ। ଏଇଟା ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନ୍ୟୁଜ୍ରେ ମଧ୍ୟ ରହିଥିଲା। ନେକ୍ସଟ ଦେଖନ୍ତୁ, Recently Chief Minister Naveen Patnaik launches ମୁଖ୍ୟମନ୍ତ୍ରୀ ସଭାଘର ସ୍କିମ୍ ଇନ୍ ଓଡ଼ିଶା, ଯାହାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଅଣ୍ଡର which scheme? ଦେଖନ୍ତୁ, ସ୍କିମ୍ଟା ହେଉଛି କଲ୍ୟାଣ ମଣ୍ଡପ ସ୍କିମ୍। ଏହା ସହିତ ମନେ ରଖନ୍ତୁ, ରିସେଣ୍ଟଲି ଫାଉଣ୍ଡେସନ୍ ଷ୍ଟୋନ୍ଟା କେଉଁଠି ଦେଇଥିଲେ? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯିଏକି Chief Minister, approves Rs 20 crore transformative plans for Gupteswar temple in which district? ଦେଖନ୍ତୁ, ଗୁପ୍ତେଶ୍ୱର ଟେମ୍ପଲ୍ ଆମର କେଉଁଠି ରହିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ମଧ୍ୟ ରହିଛି, ଡୁଡୁମା ୱାଟରଫଲ୍। ଆପଣ ଜାଣିଥିବେ, ଡୁଡୁମା ୱାଟରଫଲ୍ ମଧ୍ୟ ପରୀକ୍ଷାରେ ପଚାରୁଛି, ତ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, The Odisha government has decided to name medical college and hospital at Angul. ଦେଖନ୍ତୁ, ରିସେଣ୍ଟଲି ଅନୁଗୁଳରେ ରିସେଣ୍ଟଲି ସେକେଣ୍ଡ ଆମର ଯିଏକି ଜାଣିଥିବେ ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ନାଁ ଅନୁସାରେ ଆମର ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ବନାଯାଉଛି। ତ ତାଙ୍କ ନାଁ କ'ଣ? ପବିତ୍ର ମୋହନ ମେମୋରିଆଲ ହସ୍ପିଟାଲ ବନାଯାଉଛି ଅନୁଗୁଳରେ। ଏଇଟା ରିସେଣ୍ଟ ନ୍ୟୁଜ୍ ମଧ୍ୟ ରହିଥିଲା, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, The State Level Single Window Clearance Authority, ଯାହାକି SLSWCA of Odisha, approved 11 industrial project worth around। ଦେଖନ୍ତୁ, 11ଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ରିସେଣ୍ଟଲି ଆପ୍ରୁଭ୍ କରାଯାଇଛି the State Level Single Window Clearance Authority ଦ୍ୱାରା, ଯାହାକି SLSWCA ଦ୍ୱାରା, ଯାହାକି 11ଟା ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ, ମାନେ ତାର ଓର୍ଥ କେତେ ମନେ ରଖନ୍ତୁ। ଓର୍ଥ ହେଉଛି 3266 crore। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, Recently Chief Minister Naveen Patnaik inaugurate। ଦେଖନ୍ତୁ, ଏଇଟା କ'ଣ କୋଶ୍ଚିନ୍ ହେଲା? ଏଇଟା କୋଶ୍ଚିନ୍ ତ ନୁହେଁ, ରିଲେଭେଣ୍ଟ ଆପଣଙ୍କର। ଦେଖନ୍ତୁ, ରିସେଣ୍ଟଲି ଆମର ଚିଫ୍ ମିନିଷ୍ଟର ରିସେଣ୍ଟଲି ଯେଉଁ ପ୍ରୋଜେକ୍ଟ ଇନାଗୁରେଟ୍ କରିଥିବେ, ଇନଷ୍ଟିଟ୍ୟୁସନକୁ ଇନାଗୁରେଟ୍ କରିଥିବେ, ଯୋଜନା ରିସେଣ୍ଟଲି ଲଞ୍ଚ କରିଥିବେ, ଏଇଗୁଡ଼ିକ ଆପଣଙ୍କର ପରୀକ୍ଷାରେ ନିହାତି ପଚାରେ। ତ ଏଇଭଳି କୋଶ୍ଚିନ୍ ଯଦି ଆପଣ ଦେଖନ୍ତୁ, ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ଅଲରେଡ଼ି ଯୋଜନା ଉପରେ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି, ଆପଣ ସେଗୁଡ଼ିକ ଯାଇକି ଡାଇରେକ୍ଟ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, New foundation stone of OSWC in BBSR। ଦେଖନ୍ତୁ, ଭୁବନେଶ୍ୱରରେ ରିସେଣ୍ଟଲି ଆପଣ ଜାଣିଥିବେ ସମସ୍ତେ, ନ୍ୟୁ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି OSWCର, ଯାହାକି କାହା ଦ୍ୱାରା ଦିଆଯାଇଛି? ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଛନ୍ତି OSWCର। ତ OSWCଟା କ'ଣ? OSWCଟା ହେଉଛି ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ୍। ତାର ରିସେଣ୍ଟଲି ବିବିଏସ୍ଆର୍ରେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଛି, ଯାହାକି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା। ନେକ୍ସଟ ଦେଖନ୍ତୁ, Recently, Chief Minister Naveen Patnaik approves 21 road projects worth Rs 158 crore in which district? ଦେଖନ୍ତୁ, ରିସେଣ୍ଟଲି ସମସ୍ତେ ମନେ ରଖନ୍ତୁ, 158 କୋଟି ସାଙ୍କସନ୍ କରାଯାଇଛି 21ଟା ରୋଡ଼ ପ୍ରୋଜେକ୍ଟ ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ, Odisha government proposes collaboration with which country on biomedicals? ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି, ମାନେ ପ୍ରପୋଜ କରିଛି, କୋଲାବୋରେସନ୍ କରିବ ଜାପାନ ସହିତ ଫର୍ ବାୟୋମେଡ଼ିକାଲ୍ସ। ନେକ୍ସଟ ଦେଖନ୍ତୁ, Recently formed ITDA, ଯାହାକି Integrated Tribal Development Agency, located in which city? ଦେଖନ୍ତୁ, ରିସେଣ୍ଟଲି ଆମର ସମସ୍ତେ ମନେ ରଖନ୍ତୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯାଇକି ITDA establish କରାଯାଇଛି, ଯାହାକି ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି। ଏଇଟା ମଧ୍ୟ ନ୍ୟୁଜ୍ରେ ରହିଥିଲା, ସେଥିପାଇଁ ଡିସ୍କସନ୍ କରିଲି। ଏଇଟା ମନେ ରଖନ୍ତୁ, ଯଦି ପଚାରିବ ITDAର ଯେଉଁ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି କେଉଁ ସିଟିରେ ରହିଛି, ତ ଝାରସୁଗୁଡ଼ାରେ ରହିଛି, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Odisha government announces free crop insurance for farmers for how many years? ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ମାନେ କ୍ରପ୍ ଇନ୍ସୁରାନ୍ସ ଫର୍ ଫାର୍ମର୍ସ, ଯାହାକି 3 ବର୍ଷ ପାଇଁ। ଏହା ସହିତ ମନେ ରଖନ୍ତୁ, ଟୋଟାଲ୍ ଟଙ୍କିକିଆ ପ୍ଲାନ୍ ରହିଛି, ବୁଝିପାରିଲେ? ଇନ୍ସୁରାନ୍ସ ପାଇଁ ଟଙ୍କାଟେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଏହା ସହିତ ଅନ୍ୟାନ୍ୟ ଯେଉଁ ସାଙ୍କସନ୍ ରହୁଛି, ଯେଉଁ ପଇସାଟା ରହୁଛି, ଇନ୍ସୁରାନ୍ସ ଫିଟା ଟୋଟାଲ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, Recently Odisha Chief Minister launches Mo Jangal Jami Yojana on which day? ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରିୟ ଚିଫ୍ ମିନିଷ୍ଟର ଯାହାକି ମୋ ଜଙ୍ଗଲ ଜମି ଯୋଜନାଟା ଲଞ୍ଚ କରିଛନ୍ତି ୱାର୍ଲଡ ଇଣ୍ଡିଜିନିୟସ୍ ପିପୁଲ୍ସ ଡେରେ। ତ ମନେ ରଖନ୍ତୁ, ୱାର୍ଲଡ ଇଣ୍ଡିଜିନିୟସ୍ ପିପୁଲ୍ସ ଡେ ଯଦି ପଚାରିବ କେଉଁ ଡେଟ୍ରେ ହୁଏ, 9 ଅଗଷ୍ଟରେ। ରିସେଣ୍ଟ କୋଶ୍ଚିନ୍ ରହିଛି, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, The Director General of Civil Aviation, DGCA, has issued licence for operation of commercial flights of Utkela Airport in which district? ଦେଖନ୍ତୁ, ରିସେଣ୍ଟଲି ଆପଣ ଜାଣିଥିବେ ଉତ୍କେଲା ଏୟାରପୋର୍ଟଟା ଆମର ରହିଛି କଳାହାଣ୍ଡିରେ, ଯାହାକି ଭବାନୀପାଟଣାରେ ରହିଛି। ଉତ୍କେଲା ଏୟାରପୋର୍ଟ ଯେଉଁ ରିସେଣ୍ଟଲି ଆପଣଙ୍କର ଫ୍ଲାଇଟ୍ଟା କେଉଁଠୁ କେଉଁଠି ଯିବ? ତ ଦେଖନ୍ତୁ, କଳାହାଣ୍ଡିରୁ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ବ୍ୟବସ୍ଥା କରାଯାଉଛି। DGCA recently licence issue କରିଛି। ଉତ୍କେଲା ଏୟାରପୋର୍ଟ ଆମର ରହିଛି ଭବାନୀପାଟଣା, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who from Odisha appointed member of CBIC? ଦେଖନ୍ତୁ, CBIC କ'ଣ? CBIC ହେଉଛି Central Board of Indirect Taxes and Customs। ତ CBICର ରିସେଣ୍ଟଲି ଯିଏ ମେମ୍ବର ବନିଛନ୍ତି ଓଡ଼ିଶାରୁ, ସେ ହେଉଛନ୍ତି ସୁରଜିତ ଭୁଜବଳ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କରିଥିଲେ, ଉତ୍କେଲା ଏୟାରପୋର୍ଟକୁ ଲାଇସେନ୍ସ ମିଳିଛି। ସେଇଭଳି ଭାବରେ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ବ୍ରହ୍ମପୁରରେ ମଧ୍ୟ ରିସେଣ୍ଟଲି DGCA ଦ୍ୱାରା ଗୋଟେ ଲାଇସେନ୍ସ ମିଳିଥିଲା, ଯାହାକି ବ୍ରହ୍ମପୁରରୁ ଆମର ଭୁବନେଶ୍ୱର ପାଇଁ ଯେଉଁ ଫ୍ଲାଇଟ୍ସ, ତ ସେଥିପାଇଁ ଯେଉଁ ଲାଇସେନ୍ସ ଦିଆଯାଇଛି, ସେଇ ଏୟାରପୋର୍ଟର ନାଁଟା କ'ଣ? ସେଇ ଏୟାରପୋର୍ଟର ନାଁଟା କ'ଣ ଯେଉଁଟା ବ୍ରହ୍ମପୁରରେ ରହିଛି? ତ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, Which disease declared a notifiable disease in Odisha recently in 2023? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଡିଜିଜ୍କୁ ଡିକ୍ଲେୟାର କରାଯାଇଛି ଏ ନୋଟିଫାଏବଲ୍ ଡିଜିଜ୍ ଓଡ଼ିଶାରେ 2023ରେ, ସେଇଟା ହେଉଛି ହେପାଟାଇଟିସ୍ ବି। ଆପଣ ଜାଣିଥିବେ ଭଲ ଭାବରେ। ଏଇ କୋଶ୍ଚିନ୍ଟା ମଧ୍ୟ ପରୀକ୍ଷାରେ ପଚାରିପାରେ, ଯେହେତୁ ଡିଜିଜ୍ ରିଲେଟେଡ୍ ରହିଛି। ନେକ୍ସଟ ଦେଖନ୍ତୁ, Who is appointed as the vice captain of India's blind women cricket team? ଦେଖନ୍ତୁ, ରିସେଣ୍ଟଲି ମନେ ରଖନ୍ତୁ, ଭାଇସ୍ କ୍ୟାପ୍ଟେନ୍ ହୋଇଛନ୍ତି ଇଣ୍ଡିଆଜ୍ ବ୍ଲାଇଣ୍ଡ ଓମେନ୍ କ୍ରିକେଟ୍ ଟିମ୍ର, ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି, ସେ ହେଉଛନ୍ତି ଫୁଲା ସୋରେନ। ନେକ୍ସଟ ଦେଖନ୍ତୁ, Who takes charge of OPSC chairman? ଦେଖନ୍ତୁ, ଆପଣମାନେ ଜାଣିଥିବେ ସତ୍ୟଜିତ ମହାନ୍ତି ଥିଲେ, ସତ୍ୟଜିତ ମହାନ୍ତି ଥିଲେ ପ୍ରଥମେ। ତ ସେ ରିଟାୟାର୍ଡ ହେଲା ପରେ ରିସେଣ୍ଟଲି ତାଙ୍କ ଚାର୍ଜଟା ନେଇଛନ୍ତି OPSC chairman, ଯିଏକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସନତ ମହାନ୍ତି। ନେକ୍ସଟ ଦେଖନ୍ତୁ, National Institute of Fashion Technology, NIFT, Bhubaneswar ଯେଉଁଟା ରହିଛି, are working with artisans of which to promote the Indian handlooms? ଦେଖନ୍ତୁ, ରିସେଣ୍ଟଲି ଯେଉଁ ଆର୍ଟିସାନ୍ ରହିଛନ୍ତି ଇକତା କ୍ଲଷ୍ଟରର, ମାନେ ତାଙ୍କୁ ସପୋର୍ଟ କରୁଛନ୍ତି ପ୍ରମୋଟ୍ କରିବା ପାଇଁ ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ସ ପାଇଁ। ମନେ ରଖନ୍ତୁ, National Institute of Fashion Technology, ଏଇଟା ଭୁବନେଶ୍ୱର ରହିଛି। ଆପଣମାନେ ମୋଷ୍ଟଲି ମନେ ରଖନ୍ତୁ, ଏଇଟା ରିସେଣ୍ଟ ନ୍ୟୁଜ୍ ରହିଛି। ତ ସେମାନେ ସପୋର୍ଟ କରୁଛନ୍ତି ଇକାତ କ୍ଲଷ୍ଟରର ଯେଉଁମାନେ ଆର୍ଟିସାନ୍ ରହିଛନ୍ତି, ଯାଇକି ପ୍ରମୋଟ୍ କରିବା ପାଇଁ ଇଣ୍ଡିଆନ୍ ହ୍ୟାଣ୍ଡଲୁମ୍ସକୁ। ନେକ୍ସଟ ଦେଖନ୍ତୁ, Lower Suktel irrigation project to be completed in 2023-24, in which district it is situated? ଦେଖନ୍ତୁ, ଲୋୟର ସୁକ୍ତେଲ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ନ୍ୟୁଜ୍ରେ ରହିଥିଲା, ଆପଣମାନେ ମୋଷ୍ଟଲି ଜାଣିଥିବେ ମଧ୍ୟ। 2023-24ରେ ଏଇଟା କମ୍ପ୍ଲିଟ୍ ହେବ। ତ ସେଇଟା ଆମର ଯେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ମନେ ରଖନ୍ତୁ ଭଲ ଭାବରେ। ଏହା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା। ବର୍ତ୍ତମାନ ଆପଣଙ୍କର ସମ୍ବଲପୁର ଡେ ଯାଇଛି। ସମ୍ବଲପୁର ଡେ, ଆମର ସମ୍ବଲପୁର ଦିନ ପାଳନ କରାଯାଇଛି। ତ କେଉଁ ଦିନରେ ପାଳନ କରାଯାଇଛି, କେଉଁ ଡେଟ୍ରେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Odisha beat which state team to qualify for National Physical Disability T20 meet? ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶା ଟିମ୍ ଯେଉଁ ଷ୍ଟେଟ୍ ଟିମ୍କୁ ମାନେ ଡିଫିଟ୍ କରିଛି ଏବଂ କ୍ୱାଲିଫାଏ କରିଛି National Physical Disability T20 meet, ସେ ଟିମ୍ର ନାଁ ହେଉଛି, ଯେଉଁ ଟିମ୍କୁ ଆମର ଓଡ଼ିଶା ବିଟ୍ କରିଛି, ସେ ଟିମ୍ର ନାଁ ହେଉଛି ଛତିଶଗଡ଼ ଟିମ୍। ନେକ୍ସଟ ଦେଖନ୍ତୁ, Who has appointed as the Chief Commissioner of Income Tax? ଦେଖନ୍ତୁ, ରିସେଣ୍ଟଲି ଓଡ଼ିଶାର ଯିଏକି ଆପଏଣ୍ଟେଡ୍ ହେଇଛନ୍ତି ଏବଂ ପ୍ରମୋଟେଡ୍ ହେଇଛନ୍ତି as the Chief Commissioner of Income Tax, ସେ ହେଉଛନ୍ତି କ୍ରିଷ୍ଣା କିଶୋର। ନେକ୍ସଟ ଦେଖନ୍ତୁ, Odia scientist recently conferred National Young Geo Scientist Award in 2023. ଦେଖନ୍ତୁ, ରିସେଣ୍ଟଲି ଯେଉଁ ଓଡ଼ିଆ ସାଇଣ୍ଟିଷ୍ଟ କନଫର୍ଡ ହୋଇଛନ୍ତି, National Young Geo Scientist Award ପାଇଛନ୍ତି 2023ରେ, ସେ ହେଉଛନ୍ତି ଶ୍ରୀ ଅମିୟ ସାମଲ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟ କୋଶ୍ଚିନ୍ ରହିଛି, ନିହାତି ଏଇଭଳି କୋଶ୍ଚିନ୍ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, Which Odisha student tops in degree course of Central Sanskrit University, New Delhi? ଦେଖନ୍ତୁ, ଲାଲ ବାହାଦୁର ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟି ରହିଛି ଦିଲ୍ଲୀରେ, ତାର ନାଁଟା ହେଉଛି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ଆପଣ ଜାଣିଥିବେ CSU। ତ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ରିସେଣ୍ଟଲି ଯେ ଟପ୍ କରିଛନ୍ତି ଡିଗ୍ରୀରେ, ତ ଆପଣମାନେ ଜାଣିଥିବେ, ଡିଗ୍ରୀରେ ଯେ ଟପ୍ କରିଛନ୍ତି ଓଡ଼ିଶାର ସେ ଷ୍ଟୁଡେଣ୍ଟ, ତ ଦିଲ୍ଲୀରେ ରହିଛି ଆମର CSU। ତ ତାଙ୍କ ନାଁଟା ହେଉଛି, ସମସ୍ତେ ମନେ ରଖନ୍ତୁ, ସୌମ୍ୟରଞ୍ଜନ ବଡ଼ପଣ୍ଡା। ରିସେଣ୍ଟଲି 2023ରେ ଟପ୍ କରିଛନ୍ତି ଡିଗ୍ରୀରେ। ତ ସେ କେଉଁ ସ୍ପେସିଫିକ୍ ଟପିକ୍ରେ ମାନେ ଟପ୍ କରିଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ସୌମ୍ୟରଞ୍ଜନ ବଡ଼ପଣ୍ଡା ବିଲଙ୍ଗ କରନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ନେକ୍ସଟ ଦେଖନ୍ତୁ, Who bags double crown at AITA National Series Meet? ଦେଖନ୍ତୁ, ରିସେଣ୍ଟଲି ଯିଏ ବ୍ୟାଗ୍ କରିଛନ୍ତି double crown at AITA National Series Meet under 18, ତ ସେ ହେଉଛନ୍ତି ସୋହିନୀ ମହାନ୍ତି। ନେକ୍ସଟ ଦେଖନ୍ତୁ, Which Odia documentary film selected for the long documentary competition of the 15th International Documentary and Short Film Festival of Kerala? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ଯାହାକି ସିଲେକ୍ଟ ହେଇଛି for the 15th International Documentary and Short Film Festival, ଯାହାକି କେରଳରେ ହେବ, ତ ସେ ଫିଲ୍ମର ନାଁଟା ହେଉଛି The Sea and Seven Villages। ତ ଆପଣ ଏଇଟା ମୋଷ୍ଟଲି ମଧ୍ୟ ଶୁଣିଥିବେ, The Sea and Seven Villages। ତାର ଡାଇରେକ୍ଟର ହେଉଛନ୍ତି ହିମାଂଶୁ ଖଟୁଆ। ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଏଇଭଳି କୋଶ୍ଚିନ୍ ଆପଣ ପରୀକ୍ଷାରେ ନିହାତି ଦେଖିବାକୁ ପାଇବେ। ଓଡ଼ିଶା ସିଏ ଏଇଭଳି କୋଶ୍ଚିନ୍ ତ ନିହାତି ପଚାରିବ, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, Recently Odisha Chief Minister Naveen Patnaik surpasses whom as the second longest serving CM? ଦେଖନ୍ତୁ, ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି। ଜ୍ୟୋତି ବାସୁ ବର୍ତ୍ତମାନ ସେକେଣ୍ଡ ନାହାନ୍ତି, ସେ ବର୍ତ୍ତମାନ ଥାର୍ଡ଼ ହେଇଯାଇଛନ୍ତି। ତ ଜ୍ୟୋତି ବାସୁଙ୍କୁ ସରପାସ କରିଛନ୍ତି ଆମର ପ୍ରିୟ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏବଂ ସେକେଣ୍ଡ ପୋଜିସନକୁ ହାସଲ କରିଛନ୍ତି, ଯିଏକି longest serving chief minister। Second longest serving chief minister ହେଉଛନ୍ତି ବର୍ତ୍ତମାନ ଯିଏକି ଆମର ନବୀନ ପଟ୍ଟନାୟକ ଜି। ଏହା ସହିତ ଫାଷ୍ଟରେ କିଏ ଅଛନ୍ତି? ଅଲରେଡ଼ି ଡିସ୍କସନ୍ କରିଥିଲି। ଫାଷ୍ଟରେ କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, Odisha's FCs who wins the Emerging Player of the Month award in February 2023? ଦେଖନ୍ତୁ, ଏ କୋଶ୍ଚିନ୍ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେହେତୁ ରିସେଣ୍ଟ କୋଶ୍ଚିନ୍ ମଧ୍ୟ ରହିଛି। ଓଡ଼ିଶା ଏଫ୍ସିଜ୍, ଯାହାକି ଓଡ଼ିଶାର ଫୁଟବଲ କ୍ଲବ୍ ଯେଉଁ ରହିଛି, ରିସେଣ୍ଟଲି ୱିନ୍ କରିଛି, ଯେ ୱିନ୍ କରିଛନ୍ତି Emerging Player of the Month award February 2023ରେ, ସେ ହେଉଛନ୍ତି ଇସାକ ରାଲ୍ତେ। ଏଇଟା ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଯାହାକି ଫେବୃଆରୀ ମାସର କୋଶ୍ଚିନ୍ ହେଲେ ମଧ୍ୟ ଏଇଭଳି କୋଶ୍ଚିନ୍ ମଧ୍ୟ ଆପଣ ପରୀକ୍ଷାରେ ପଚାରିପାରିବେ। ଦେଖନ୍ତୁ, ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍ ପଚାରେ, ତ ସ୍ପୋର୍ଟସ୍ ରିଲେଟେଡ୍ କୋଶ୍ଚିନ୍ ଯାହା ବି ରିଲେଭେଣ୍ଟ ରହିବ, ଟିକେ ଭଲ ଭାବରେ ଦେଖିନେବେ। ଆଉ କିଛି କୋଶ୍ଚିନ୍ ଯଦି ମିଳିବ, ନିହାତି ମୁଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଇଦେବି। ସ୍ପୋର୍ଟସ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ବହୁତ କମ୍ ରହିଥିଲା, ତେଣୁ ଡିସ୍କସନ୍ ମଧ୍ୟ କରାଇଦେଉଛି। ନେକ୍ସଟ ଦେଖନ୍ତୁ, Who has been appointed as the Chief Justice of Odisha High Court? ଏଇ କୋଶ୍ଚିନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଆସିବ, ଡାଇରେକ୍ଟ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ଯେ କି Chief Justice of Odisha High Court, ସେ ହେଉଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ରିସେଣ୍ଟଲି ସେ ଆପଏଣ୍ଟେଡ୍ ହେଇଛନ୍ତି। ତ ପ୍ରିଭିୟସଲି ତ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ପୂର୍ବରୁ ଯିଏ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କ ନାଁଟା କ'ଣ, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣ ପାଇଁ ଟାସ୍କ ରହିଲା। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 30 କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି ଓଡ଼ିଶା ସିଏ। ତ ଓଡ଼ିଶା ସିଏ ବହୁତ କମ୍ କୋଶ୍ଚିନ୍ କଲେକ୍ଟ କରାଯାଇଥିଲା। ତ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଭ୍ୟାରିୟସ୍ ମାଗାଜିନ୍, ଭ୍ୟାରିୟସ୍ ନ୍ୟୁଜ୍ ଆର୍ଟିକିଲ୍ସରୁ ମୁଁ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରି। ଯଦି କୋଶ୍ଚିନ୍ କଲେକ୍ସନ୍ ଆପଣଙ୍କୁ ଭଲ ଲାଗିଥିବ ଏବଂ ସେସନ୍ ଭଲ ଲାଗିଥିବ, ନିହାତି ଏଫିସିଏନ୍ସି ପାଇଁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ତ ସେଠାରୁ ଡାଇରେକ୍ଟ ଆପଣ ଡାଉନଲୋଡ଼ କରିକି PDFକୁ ମଧ୍ୟ ପଢ଼ିପାରିବେ ଏବଂ ନୋଟ୍ ବନେଇ ପାରିବେ। ଦେଖନ୍ତୁ, କରେଣ୍ଟ ଆଫେୟାର ପାଇଁ ଆପଣ ରଫ୍ ନୋଟ୍ ନିହାତି ରେଡ଼ି କରନ୍ତୁ। ସେଥିରେ ଭଲ ଭାବରେ କରେଣ୍ଟର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏହା ସହିତ ଇଣ୍ଡିଆ ରିଲେଟେଡ୍ ନ୍ୟୁଜ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଯେଉଁ ସେସନ୍ ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ ଆମେ କ୍ଲାସେସ୍ ଷ୍ଟାର୍ଟ କରିବା, ଯାହାକି କରେଣ୍ଟ ଆଫେୟାର ସେସନ୍ ଷ୍ଟାର୍ଟ କରିବା। ଟୋଟାଲ୍ ଆପଣଙ୍କର ଡେଲି କ୍ଲାସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଟିକେ ବର୍ତ୍ତମାନ ତ ଟାଇମ୍ ମ୍ୟାନେଜମେଣ୍ଟ ଭଲରେ ହେଇପାରୁନି, ତ ଟାଇମ୍ ମ୍ୟାନେଜମେଣ୍ଟ ଟିକେ ହେଇଗଲା ପରେ ଆପଣଙ୍କର କ୍ଲାସେସ୍ ଭଲରେ କଣ୍ଟିନ୍ୟୁ ଚାଲିବ। ତ ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିକି ଯିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.